ବୈତରଣୀ ମୁହାଣରେ ବୁଡ଼ିଲା ମାଛ ଧରା ଟ୍ରଲର। ବର୍ତ୍ତମାନ ସମୟରେ ବଡ଼ ଖବର କି ଟ୍ରଲର ବୁଡ଼ିଛି, ସୁରକ୍ଷିତ ଉଦ୍ଧାର ହେଲେ 100ରୁ ଅଧିକ ମତ୍ସ୍ୟଜୀବୀ। ବୁଡ଼ିଲା ମାଛ ଧରା ଟ୍ରଲର, କୂଳକୁ ଫେରୁଥିବା ବେଳେ ମାଛ ଧରା ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଛି। ବୈତରଣୀ ମୁହାଣରେ ବୁଡ଼ିଲା ମାଛ ଧରା ଟ୍ରଲର। ମତ୍ସ୍ୟଜୀବୀ 10ରୁ ଅଧିକ ମତ୍ସ୍ୟଜୀବୀ ଟ୍ରଲରରେ ଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି ସୁରକ୍ଷିତ ଭାବେ। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଧାମରା ମେରାଇନ୍ ଟିମ୍। କୂଳକୁ ଫେରୁଥିବା ବେଳେ ମାଛଧରା ଟ୍ରଲର ଦୁର୍ଘଟଣାକୁ ସାମ୍ନା କରିଛି। ବୈତରଣୀ ମୁହାଣରେ ଦୁର୍ଘଟଣାକୁ ସାମ୍ନା କରିଛି ମାଛଧରା ଟ୍ରଲର। 10ରୁ ଅଧିକ ମତ୍ସ୍ୟଜୀବୀକୁ ଉଦ୍ଧାର କରାଯାଇଛି। ଧାମରା ମେରାଇନ୍ ଟିମ୍ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଉଦ୍ଧାର କରିଛି। କୂଳକୁ ଫେରୁଥିଲା ବେଳେ ଏଭଳି ଏକ ଅଘଟଣ ଘଟିଛି। ବାତ୍ୟା ସମୟ ମତ୍ସ୍ୟଜୀବୀମାନଙ୍କୁ ଉପକୂଳକୁ ଫେରି ଆସିବା ପାଇଁ ଚେତାବନୀ ଦିଆଯାଇଛି। ସେଥିପାଇଁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ଉପକୂଳକୁ ଫେରୁଥିଲେ। ସେହି ସମୟରେ ବୈତରଣୀରେ ମାଛଧରା ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଛି। କୂଳକୁ ଫେରୁଥିଲା ବେଳେ ଦୁର୍ଘଟଣା ହେବା ପ୍ରଭାବରେ 10ରୁ ଅଧିକ ମତ୍ସ୍ୟଜୀବୀ ଆହତ ହୋଇଛନ୍ତି। ତାଙ୍କୁ ମେରାଇନ୍ ଟିମ୍ ତତ୍କ୍ଷଣାତ୍ ଉଦ୍ଧାର କରିଛି। ବୈତରଣୀ ମୁହାଣରେ ବୁଡ଼ିଛି ମାଛଧରା ଟ୍ରଲର। ଉପକୂଳକୁ ଫେରୁଥିଲା ବେଳେ ଦୁର୍ଘଟଣାକୁ ସାମ୍ନା କରିଛନ୍ତି ମତ୍ସ୍ୟଜୀବୀମାନେ। ଧାମରା ମେରାଇନ୍ ଟିମ୍ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଛି। ଆପଣ ତାର ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି କି ବୈତରଣୀ ମୁହାଣରେ ବୁଡ଼ି ଯାଇଛି ମାଛଧରା ଟ୍ରଲର। ଉପକୂଳକୁ ଫେରୁଥିଲା ବେଳେ ଏଭଳି ଗୋଟେ ଦୁର୍ଘଟଣା ଘଟିଛି। 10ରୁ ଅଧିକ ମତ୍ସ୍ୟଜୀବୀ ସେ ଟ୍ରଲରରେ ଥିଲେ। ବୁଡ଼ିବା ସମୟରେ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଛି ମେରାଇନ୍ ଟିମ୍। ବିଶେଷ କ୍ଷୟକ୍ଷତି ହେଇନାହିଁ, ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବେ ଉଦ୍ଧାର ତାଙ୍କୁ କରାଯାଇଛି। ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖିପାରୁଥିବେ କି ବାତ୍ୟା ଆସିଛି, ସେଥିପାଇଁ ଚେତାବନୀ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ, ତୁରନ୍ତ ଫେରି ଆସନ୍ତୁ ଗଭୀର ସମୁଦ୍ରରୁ ଉପକୂଳକୁ। ସମୁଦ୍ର ବର୍ତ୍ତମାନ ସମୟରେ ଅଶାନ୍ତ ଆଉ ଜୁଆରିଆ ରହିଛି। ଚାନ୍ଦବାଲିରୁ ଏ ଖବର ଆସୁଛି, ଆପଣ ଦେଖୁଥିବେ ଟ୍ରଲରଟି ଦୁର୍ଘଟଣାକୁ ସାମ୍ନା କରିଛି, ବୁଡ଼ିଗଲା ସମୁଦ୍ରରେ ଓ ମତ୍ସ୍ୟଜୀବୀମାନେ ଟ୍ରଲରରେ ଥିଲାବେଳେ ଦୁର୍ଘଟଣାକୁ ସାମ୍ନା କଲେ ଓ ତାଙ୍କୁ ମେରାଇନ୍ ଟିମ୍ ଉଦ୍ଧାର କରିଛି। ଅଧିକ ଆଲୋଚନା ପାଇଁ ଆମ ସ୍ଥାନୀୟ ପ୍ରତିନିଧି ଅରୁଣ ସାହୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅରୁଣ, ଅଧିକ କ'ଣ ଅପଡେଟ୍ ଅଛି? କେତେ ମତ୍ସ୍ୟଜୀବୀ ଥିଲେ? 10ରୁ ଅଧିକ ଥିଲେ କି? ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଧାମରା ମୁହାଣରେ ଯୋଉ ବାତ୍ୟା ଦାନକୁ ନେଇକି ବର୍ତ୍ତମାନ ଯୋଉଭଳି ଆତଙ୍କ ରାଜ ଖେଳିଛି, ବର୍ତ୍ତମାନ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ରରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସୂଚନା କରା ଦିଆଯାଉଛି ସେମାନେ କୂଳକୁ ଫେରି ଆସିବା ପାଇଁ। ସବୁଠାରୁ ବଡ କଥା, ବାତ୍ୟା ପୂର୍ବରୁ ଗୋଟେ ଅଘଟଣ ଘଟିଛି, ଯାହାଫଳରେ ଗୋଟେ ବୋଟ, ୱେଷ୍ଟବେଙ୍ଗଲର ଗୋଟେ ବୋଟଟା, ତା ନାଁ ହଉଛି ଡେଲଟନ, ଯାହା ଗତକାଲି ଆଜି ସକାଳ 11:30ରୁ 12ଟା ସମୟରେ ଓଲଟି ପଡିଥିଲା। ଯେହେତୁ ସମୁଦ୍ର ଭିତରୁ ମତ୍ସ୍ୟଜୀବୀମାନେ ସମସ୍ତେ ଫେରୁଛନ୍ତି, ପାଖାପାଖି ଦୁଇଟି ବୋଟ ମଝିରେ ଏ ବୋଟଟି ମଧ୍ୟ ଓଲଟି ପଡିଥିଲା। ଖବର ପାଇ ସଙ୍ଗେ ସଙ୍ଗେ ମେରାଇନ ଧାମରା ପୋଲିସ ଯାହାକି ଘଟଣାର ବୋଟ ସ୍ପିଡ ବୋଟ ନେଇକି ପହଞ୍ଚିଥିଲେ ଏବଂ ମତ୍ସ୍ୟଜୀବୀମାନଙ୍କୁ, 10 ଜଣ ମତ୍ସ୍ୟଜୀବୀ ସେଥିରେ ଥିଲେ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଯେଉଁଭଳି ଭାବରେ ସେଥିରେ ଅକାତ ପାଣି ଯାହାକି ରହିଛି, 100 ଫୁଟରୁ ଉର୍ଦ୍ଧ୍ୱ ତଳକୁ ପାଣି ରହିଛି ଏବଂ ସମୁଦ୍ରର ଯେଉଁଭଳି ବାତ୍ୟା ଦାନର ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର, ସମୁଦ୍ର ମଧ୍ୟରେ ଜୁଆର ମଧ୍ୟ ରହିଛି, ତାକୁ ନେଇକି ଭୟଭୀତ ହେଇଥିଲେ। ଜୀବନ ବିକଳରେ ସେମାନେ ବଞ୍ଚୁଥିଲେ, କେମିତି ରକ୍ଷା ପାଇବେ। ପାଖରେ ଯୋଉ ମତ୍ସ୍ୟଜୀବୀ ମାନେ ଯୋଉମାନେ ବୋଟ ଧରିଥିଲେ, ସେମାନଙ୍କ ଜୁଆର, ସେମାନେ ସ୍ପିଡି ବୋଟର ଯୋଉ ଜୁଆର ମଧ୍ୟ ସେମାନେ ଭୟଭୀତ ହେଇଥିଲେ। ତାଙ୍କ ପାଖରେ ଯୋଉ ରହିଥିଲା ଲାଇଫ ଜ୍ୟାକେଟ ଥିଲା, ସେମାନେ ଲାଇଫ ଜ୍ୟାକେଟକୁ ଧରିକି ପହଁରୁଥିଲେ। ସେତେବେଳେ ମେରାଇନ ଧାମରା ପୋଲିସ ସେମାନଙ୍କୁ 10 ଜଣ ଧୀବରକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର ପରେ ବୋଟଟିକୁ, ବୋଟର ଯୋଉ କିଛି ଅଂଶ ଦେଖାଯାଉଥିଲା ଏବଂ ଜାଲ ଦେଖାଯାଉଥିଲା, ଜାଲ ସାହାଯ୍ୟରେ ସେ ବୋଟରେ ସେ ବାନ୍ଧିଥିଲେ ଏବଂ ଘୋଷାରି ଘୋଷାରି ଦୀର୍ଘ 1 କିଲୋମିଟର ପର୍ଯ୍ୟନ୍ତ ଯୋଉ ରହିଛି ମନ୍ତେଇ ମୁହାଣ, ମନ୍ତେଇ ମୁହାଣ ପାଖକୁ ଆଣିଥିଲେ। ଯୋଉ ରହିଛି ମା ଧାମରାଇ ମନ୍ଦିର, ଯାହା ମା ଧାମରାଇ ମନ୍ଦିର ପାଖରେ ଆସିକି ପହଞ୍ଚିଛନ୍ତି ଏବଂ 10 ଜଣଙ୍କୁ ସୁରକ୍ଷିତ କୂଳକୁ ଆଣିଛନ୍ତି।
ଅରୁଣ, ବାତ୍ୟା ଆସୁଛି, ସମୁଦ୍ର ଜୁଆରିଆ ଅଶାନ୍ତ ରହିବ, ବଡ଼ ବଡ଼ ଢେଉ ଉଠିବ। ସେଇ ବଡ଼ ବଡ଼ ଜୁଆରରେ ଟ୍ରଲରଟି ମାଡ଼ ହେଲା, ଦୁର୍ଘଟଣା ହେଲା। ମତ୍ସ୍ୟଜୀବୀମାନଙ୍କ ପ୍ରତିକ୍ରିୟା ମିଳିପାରୁଛି କି? କେମିତି ସେମାନେ ଭୟଭୀତ ହେଇଗଲେ ସମୁଦ୍ର ମଝିରେ?
ଦେଖନ୍ତୁ, ଯେଉଁଭଳି ଭାବରେ ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ ସେମାନଙ୍କ ସୁରକ୍ଷିତ ଉଦ୍ଧାର ଆସିଲେ, ବର୍ତ୍ତମାନ ସେମାନେ ଲାଗିଛନ୍ତି ସମୁଦ୍ର କୂଳରେ 20 ଫୁଟ ତଳେ ବର୍ତ୍ତମାନ ପାଣିର ବୁଡି ରହିଛି ଏବଂ ସେମାନେ ଉଦ୍ଧାର କରୁଛନ୍ତି। ସେ ଧରିଥିବା ମାଛକୁ ମଧ୍ୟ ସେମାନେ ବଞ୍ଚେଇବା ସଂଗ୍ରହ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ନିଶ୍ଚିତ ଭାବେ ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। କିନ୍ତୁ ସବୁଠାରୁ ବଡ କଥା, ଯେଉଁଭଳିଆ ବାତ୍ୟା ସମୟରେ ଏଭଳି ଗୋଟେ ଅଘଟଣ ନିଶ୍ଚିତ ଭାବେ ସୂଚନା ଦଉଛି ଯାହାକି ସମୁଦ୍ର ଭିତରେ ଅଶାନ୍ତ ଥାଇପାରେ ଏବଂ ସମୁଦ୍ରରେ ଯୋଉଭଳିଆ ସମୁଦ୍ରର ଢେଉ ଅଶାନ୍ତ ଅଛି, ସେ ସମୟରେ ମତ୍ସ୍ୟଜୀବୀ ମଧ୍ୟ ଅସୁରକ୍ଷିତ ଅଛନ୍ତି। ସେମାନେ ତୁରନ୍ତ ନଦୀ କୂଳକୁ ଫେରି ଆସିବା ଦରକାର ଏବଂ ସେମାନଙ୍କ ଜୀବନ ପ୍ରତି ବିପଦ ରହିଥିବ। ପ୍ରଶାସନ ତରଫରୁ ଆହୁରି ୟାକୁ ଘନ ଘନ ପ୍ରଚାର କରିବା ଦରକାର। ମତ୍ସ୍ୟଜୀବୀ ମାନଙ୍କୁ ଆଲର୍ଟ କରି କିଭଳି ଭାବରେ ସମୁଦ୍ର କୂଳକୁ ଆଣିବେ ତା ପ୍ରତି ମଧ୍ୟ ଯତ୍ନ ହେବା ଦରକାର। ମାତ୍ର ଗୋଟିଏ ମେରାଇନ ବୋଟ ଏବଂ ଗୋଟିଏ ମେରାଇନ ବୋଟ ସମୁଦ୍ର ସାରା ପଇଁତରା ଦଉଛି ଏବଂ ସମୁଦ୍ର ଭିତରେ ଅନେକ ଆହୁରି ମତ୍ସ୍ୟଜୀବୀ ମାନେ ଅଛନ୍ତି, ବୋଟ ଅଛନ୍ତି, ସେମାନଙ୍କ ଜୀବନ ପ୍ରତି ବିପଦ ରହିପାରେ। ଯଦି ଦାନ ଭୟଙ୍କର ରୂପ ନେଲା, ନିଶ୍ଚିତ ଭାବରେ ସମୁଦ୍ର ଭିତରେ ଯିଏ ରହିଛନ୍ତି ମତ୍ସ୍ୟଜୀବୀ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ତେଣୁ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବା ଦରକାର। ସେମାନଙ୍କୁ ମାଇକ୍ ଯୋଗେ ସମୁଦ୍ର ମଧ୍ୟରେ ମଧ୍ୟ ମାଇକ୍ ଯୋଗେ ସେମାନଙ୍କୁ କୂଳକୁ ଆସିବା ପାଇଁ ନିବେଦନ କରିବା ଦରକାର ଏବଂ ସେମାନେ କିଭଳି ସମୁଦ୍ର କୂଳକୁ ଆସିବେ। ଏବଂ ଯୋଉମାନେ 10 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହେଇଛନ୍ତି, ସିଏ କେତେ ସମୟ ବୁଡି ରହିଥିଲେ ସେ ତ ସବୁଠାରୁ ବଡ କଥା। ସେମାନେ ଏବେ ଏପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି। ସେମାନଙ୍କୁ ମେରାଇନ ପୋଲିସ ତରଫରୁ ସେମାନଙ୍କୁ ମଧ୍ୟ ସେଠୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର ଯୋଉଟା ଅର୍ଜିତ ସମ୍ପତ୍ତି ଯୋଉ ରହିଛି ମାଛକୁ ମଧ୍ୟ ସେମାନେ ଉଦ୍ଧାର କରିବାରେ ଲାଗିଛନ୍ତି। ଆମେ ଦେଖିପାରୁଛେ ଯୋଉଭଳିଆ ଭିଜୁଆଲ ରହିଛି 20 ଫୁଟ ତଳେ ନଦୀ କୂଳର 20 ଫୁଟ।
ଧନ୍ୟବାଦ ଅରୁଣ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ଅଧିକ ଆଲୋଚନା ପାଇଁ ଧନ୍ୟବାଦ।